ହଳଦୀ ସାଧାରଣତଃ ଭାରତରେ ଜଣାଶୁଣା ଏକ ମସଲା, ଆଉ ପ୍ରତ୍ୟେକଙ୍କ ରୋଷେଇ ଘରେ ଏହି ଅଦ୍ଭୁତ ମସଲା ଅଛି। ତାହା ହେଉଛି ଉଷ୍ମ ହଳଦୀ। ଏ ହଳଦିଆ ରଙ୍ଗର ମସଲା ଯାହା ହଳଦୀ ଉଦ୍ଭିଦ ମୂଳରୁ ଆସିଥାଏ। ଆଉ ଏ ମସଲା ଯାହା ଖାଦ୍ୟର ସ୍ୱାଦ ଓ ସୁଗନ୍ଧ ବଢ଼ାଇବା ସହ ଖାଦ୍ୟର ସୁନ୍ଦର ରଙ୍ଗ ଆଣିଥାଏ। ଏଥିରେ ଭରି ରହିଛି ଆଣ୍ଟିଅକ୍ସିଡାଣ୍ଟ। ଏ ହଳଦୀରେ ଔଷଧୀୟ ଗୁଣ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଉପକାରୀ ଅଟେ। ଏଥିରେ vitamin C, vitamin E, fibre, protein, sodium, potassium, ତମ୍ବା, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଇରନ୍ ଏବଂ ଜିଙ୍କ ଭଳି ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ଶରୀର ପାଇଁ ଆବଶ୍ୟକ। ଆସନ୍ତୁ ଜାଣିବା ହଳଦୀ ଆମ ସ୍ୱାସ୍ଥ୍ୟ ପାଇଁ କାହିଁକି ଆବଶ୍ୟକ। ହଳଦୀ ବ୍ୟବହାର କରିବା ଦ୍ୱାରା କର୍କଟ କୋଷର ବୃଦ୍ଧିକୁ ବନ୍ଦ କରିପାରେ ଏବଂ ପ୍ରୋଷ୍ଟେଟ୍ କର୍କଟ, ଟି ସେଲ୍ ଲ୍ୟୁକେମିଆ ଏବଂ ସ୍ତନ କର୍କଟକୁ ରୋକିପାରେ। ହଳଦୀରେ ଚମତ୍କାରୀ ସକ୍ରିୟ ଗୁଣ ରହିଛି, ଯାହା ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ରହିଥିବାରୁ ଶରୀରର କୋଷଗୁଡ଼ିକୁ ମୁକ୍ତ ରେଡିକାଲ ଭାବରେ ଜଣାଶୁଣା ସକ୍ରିୟ ଅଣୁଗୁଡ଼ିକୁ କ୍ଷତିରୁ ରକ୍ଷା କରେ। ଏହା ହୃଦୟରେ ଅବାଞ୍ଛିତ ପ୍ଲେକ୍ ନିର୍ମାଣକୁ ରୋକିଥାଏ, ଯାହା ଧମନୀକୁ ଅବରୋଧ କରିଥାଏ, ସମ୍ଭବତଃ ହୃଦଘାତ କିମ୍ବା ଷ୍ଟ୍ରୋକକୁ ରୋକିଥାଏ। ହଳଦୀ ମଧ୍ୟ ଧମନୀରେ ପ୍ଲାଲେଟ୍ ଜମାଟ ବାନ୍ଧିବା ଏବଂ ରକ୍ତ ଜମାଟ ବାନ୍ଧିବାରେ ରୋକିଥାଏ। ହଳଦୀ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହାର ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଗୁଣ ଆମକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ସାଧାରଣତଃ ଥଣ୍ଡା ରଖିବା ପାଇଁ ପ୍ରତିଦିନ ଏକ ଗ୍ଲାସ ଉଷୁମ କ୍ଷୀରରେ ହଳଦୀ ଏକ ଚାମଚ ନେବା ଆବଶ୍ୟକ। ହଳଦୀରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ମାଇକ୍ରୋବାୟାଲ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, ଯାହା ସୌନ୍ଦର୍ଯ୍ୟ ବୃଦ୍ଧିରେ ସାହାଯ୍ୟ କରେ, ବ୍ରଣ ଏବଂ ଦାଗ ହ୍ରାସ କରିବା ସହ ଏକ ପ୍ରାକୃତିକ ଚମକ ଦେଇଥାଏ। Bureau report, NNS Odia.